Hi friends and welcome back to our YouTube channel. ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ ଓଡ଼ିଆ ଫଣ୍ଟ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କରିସାରିଲା ପରେ କିପରି ଭାବରେ ଆପଣମାନେ କାଇନ୍ ମାଷ୍ଟର, ପିକ୍ସାର୍ଟ, ପିକ୍ସେଲରେ କିପରି ଭାବରେ ଆପଣମାନେ ତାକୁ ୟୁଜ୍ କରିବେ, ମୁଁ ଆଜି ଆପଣମାନଙ୍କୁ ସେଇ ବିଷୟରେ କହିବି। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ପାଇଁ ପ୍ରଥମ ଥର ଆସିଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ ଯଦି କାଇନ୍ ମାଷ୍ଟର, ପିକ୍ସାର୍ଟରେ କିମ୍ବା ଆପଣମାନେ ଯେଉଁ ପିକ୍ସେଲରେ ଯଦି ଆପଣମାନେ ଫଣ୍ଟ ଆଡ଼୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ପେଡ଼୍ ବା ପଇସା କିଛି ଦେବା ପାଇଁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ମୁଁ ଆଜି କହିବି କିପରି ଭାବରେ ଫ୍ରିରେ ମଧ୍ୟ ଆପଣମାନେ କିପରି ତାକୁ ଆଡ଼୍ କରିବେ। ଆଉ ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ କାଇନ୍ ମାଷ୍ଟର, ପିକ୍ସେଲ, ପିକ୍ସାର୍ଟର ମୁଁ ଆପଣମାନଙ୍କୁ ଦେଇଦେବି, ଯାହାଫଳରେ କି ଆପଣମାନେ ତାକୁ ଇନଷ୍ଟଲ୍ କରିକି ଆପଣମାନଙ୍କୁ ଟଙ୍କାଟିଏ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, ଆଉ ଭିଡ଼ିଓ ତଳେ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନେ ସେମିତି ଟେଲିଗ୍ରାମ ଗ୍ରୁପ୍ରେ ମୋର ଜଏନ୍ ହେଇକି ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ବର୍ତ୍ତମାନ ଯିବା ମୋ ସ୍କ୍ରିନ୍ ରେକର୍ଡ଼ ସାଇଡ଼୍ରେ। ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରୁଛି। ସ୍କ୍ରିନ୍ ରେକର୍ଡ଼ ଅନ୍ କରିକି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସରେ କହୁଛି କିପରି ଭାବରେ ଆପଣମାନେ ଫଣ୍ଟ ଡାଉନଲୋଡ଼୍ କରିବେ, ଫଣ୍ଟ ଆଡ଼୍ କରିବେ, କେଉଁ କେଉଁ ଫଣ୍ଟ ଫ୍ରିରେ ମିଳୁଛି, କେଉଁ କେଉଁ ଫଣ୍ଟ ପେଡ଼୍ ମିଳୁଛି, ସବୁକିଛି ଆପଣମାନଙ୍କୁ କହିବି। ଭିଡ଼ିଓଟି ସାମାନ୍ୟ ଲଙ୍ଗ୍ ହେଇପାରେ, ସେଥିପାଇଁ କ୍ଷମା ଚାହୁଁଛି। ଭିଡ଼ିଓଟି ଲଙ୍ଗ୍ ହେଲେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ନଲେଜ୍ ଗେନ୍ କରିବା ପାଇଁ ଦେବ। ସେଥିପାଇଁ ଭିଡ଼ିଓଟି ଲଙ୍ଗ୍ ହେଲେ ମଧ୍ୟ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। 10ରୁ 12 ମିନିଟ୍ ଆପଣମାନେ ଯଦି ଗୋଟେ ଭିଡ଼ିଓରେ ଟାଇମ୍ ଦେବେ, ଆପଣମାନଙ୍କର ଥମ୍ବନେଲ୍ ମଧ୍ୟ ଆଟ୍ରାକ୍ଟିଭ୍ ହେବ। ଭିଡ଼ିଓରେ ଯଦି କିୱାର୍ଡ଼ସ୍ ଲେଖିବା ପାଇଁ ଚାହୁଁଥିବେ ବା ଭିଡ଼ିଓରେ କିଛି ଟାଇଟଲ୍ ବଗେରାର କିଛି ଲେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ମଧ୍ୟ ଆହୁରି ମଧ୍ୟ ଆପଣମାନଙ୍କ ଭିଡ଼ିଓଟି ଅଛି କ୍ଲାରିଟି ଲାଗିବ ବା ଭଲ ଲାଗିବ, ଯାହାଫଳରେ କି ଆପଣମାନଙ୍କର ମଧ୍ୟ ଭ୍ୟୁଜ୍ ଆସିବ। ଥମ୍ବନେଲ୍ ଭଲ ହେଲେ ଆଟ୍ରାକ୍ଟିଭ୍ ବା କ୍ଲିକ୍ ବେଟ୍ ଥମ୍ବନେଲ୍ ଆପଣମାନଙ୍କର ମଧ୍ୟ କିଛିଟା ଭ୍ୟୁଜ୍ ମଧ୍ୟ ଗେନ୍ ହେବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି କିପରି ଭାବରେ ଆପଣମାନେ ଫଣ୍ଟ ତିଆରି କରିବେ ଆପଣମାନଙ୍କର ନିଜର ମାଇ। ଫାର୍ଷ୍ଟ ଆମର କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଯେଉଁ ସର୍ଚ୍ଚ ବାର୍ ସେପରି ମିଳିଯିବ, ସେ ସର୍ଚ୍ଚ ବାର୍ରେ ସର୍ଚ୍ଚ ମାରିବେ ଓଡ଼ିଆ ଫଣ୍ଟ। ବୋଲେ ଓଡ଼ିଆ ଫଣ୍ଟ ସର୍ଚ୍ଚ ମାରି ସାରିଲା ପରେ ଆପଣମାନଙ୍କ ଆସିଯିବ ଯେଉଁ ୱେବସାଇଟ୍ ଗୁଡ଼ାକ ଆସିଯିବ। ଓଡ଼ିଆ ଫଣ୍ଟ ନହେଲେ ଓଡ଼ିଆ ଫଣ୍ଟ ଷ୍ଟାଇଲିଶ ନହେଲେ ଓଡ଼ିଆ ଫଣ୍ଟ ଡାଉନଲୋଡ଼, ଯାହା ବି ଆପଣମାନଙ୍କର କିଛି ମାରିପାରିବେ। ଦେଖନ୍ତୁ, ମାରିଦେଲେ ଓଡ଼ିଆ ଫଣ୍ଟ। ଓଡ଼ିଆ ଫଣ୍ଟ ମାରିସାରିଲା ପରେ ଆପଣ ଦେଖନ୍ତୁ ସେକେଣ୍ଡ ବାଲା ଅପସନ୍ ଦେଖନ୍ତୁ ମିଳୁଛି 100% stylish Odia font free download BBSR 1। Simple ତାପରେ ମୁଁ କ୍ଲିକ୍ କରିବି। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣମାନଙ୍କୁ ମିଳିଯାଉଛି ଜଗନ୍ନାଥ ଓଡ଼ିଆ ଫଣ୍ଟ। ସିମ୍ପଲ୍ ଯେଉଁ ଗ୍ରୀନ୍ କଲର୍ ଡାଉନଲୋଡ଼ ବାଲା ଅପସନ୍ ଅଛି, ସିମ୍ପଲ୍ ଡାଉନଲୋଡ଼ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଡାଉନଲୋଡ଼ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆପଣମାନେ ମଧ୍ୟ ଏଠି ଓପନ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେତେ ବି ଫଣ୍ଟ ଦରକାର ଆପଣମାନେ ସିମ୍ପଲି ସେମିତି ମଧ୍ୟ ଫଣ୍ଟ ଗୁଡ଼ାକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଯେଉଁ ଅଛି ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସେଠି ବର୍ତ୍ତମାନ ଇନଷ୍ଟଲିଂ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋ ଦୁଇଟା ଅଲରେଡ଼ି ଡାଉନଲୋଡ଼ ମୋର ହେଇଗଲାଣି। ହେଇସାରିଲା ପରେ ଦେଖନ୍ତୁ ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ହେଉଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମଧ୍ୟ କିପରି ଭାବରେ ଆପଣମାନେ ଆଉ ବି କିଛି ନୂଆ ନୂଆ ଫଣ୍ଟ କିପରି ଆଡ଼୍ କରିବେ। ଏଇଟା ତ ଗୋଟେ ସାଇଟ୍ ଆପଣମାନଙ୍କୁ କହିଲି, ଏହା ହେଉଛି 79ଟା ଆପଣମାନଙ୍କୁ ଏଠି ମିଳିଯିବ ହେଉଛି ଓଡ଼ିଆ ଫଣ୍ଟ। ଆଉ କିଛି ଆପଣମାନଙ୍କୁ କହୁଛି, ଦେଖନ୍ତୁ ଫ୍ରି ଷ୍ଟାଇଲିଶ ଫାଷ୍ଟ ଯେଉଁ ଅଛି ଓଡ଼ିଆ ଫଣ୍ଟ 2022ର, ସିମ୍ପଲ୍ ଭାବରେ କ୍ଲିକ୍ କରି ଦେଖନ୍ତୁ। ଏଠି ଆପଣମାନଙ୍କୁ କିଣିବା ପାଇଁ ପଡ଼ିବ। ଆପଣମାନଙ୍କୁ କ'ଣ କରିବା, ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ମଧ୍ୟ ମିଳିଯିବ ଫ୍ରିରେ, ଆପଣମାନଙ୍କୁ କୌଣସି ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁ ଅଛି ଡାଉନଲୋଡ଼ ବାଲା ଅପସନ୍, ସିମ୍ପଲି ଡାଉନଲୋଡ଼ ବାଲା ଅପସନ୍ରେ କ୍ଲିକ୍ କରିକି ଆପଣମାନେ ଏଠି ମଧ୍ୟ ଡାଉନଲୋଡ଼ କରିପାରିବେ। ମୁଁ ମଧ୍ୟ ଯେପରି ଭାବରେ ଡାଉନଲୋଡ଼ କଲି, ଆପଣମାନେ ମଧ୍ୟ ସେପରି ଭାବରେ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ଆଉ ଗୋଟେ ସାଇଡ଼୍ରେ ଆପଣମାନେ ବର୍ତ୍ତମାନ ଦେଖାଉଛି ଚାଲିକି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏତିକି ବର୍ତ୍ତମାନ ଓଡ଼ିଆ ଫଣ୍ଟ ମୋର ଡାଉନଲୋଡ଼ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ କିଛି ବି ଆପଣମାନଙ୍କୁ ଦେଖାଉଛି ଓଡ଼ିଆ ଫଣ୍ଟ କିପରି ଭାବରେ ଆପଣମାନେ ଡାଉନଲୋଡ଼ କରିବେ। ଦେଖନ୍ତୁ, ସିମ୍ପଲି ଆଉ ଗୋଟେ ଯେଉଁ ଅଛି ଏଠି ସିମ୍ପଲି ଦେଖନ୍ତୁ, ଏଠି ଅଛି 78ଟା ଓଡ଼ିଆ ଫଣ୍ଟ ବର୍ତ୍ତମାନ ଏଠି ଅଛି। ସିମ୍ପଲି ଏଠି ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। କାଲିଗ୍ରାଫିର ଫଣ୍ଟ ମଧ୍ୟ ମୋତେ ମିଳିଯାଇଛି 78ଟା ମଧ୍ୟ। ଆପଣମାନେ ମଧ୍ୟ ସିମ୍ପଲି ସେମିତି ସ୍କ୍ରୋଲ୍ ଡାଉନ୍ କରି ମଧ୍ୟ ଡାଉନଲୋଡ଼ ବାଲା ଅପସନ୍ ସିମ୍ପଲି ଦେଖନ୍ତୁ ଏଠି ଅଛି ଯେଉଁ ଡାଉନଲୋଡ଼ ବାଲା ଅପସନ୍, ସିମ୍ପଲି ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରି ଆପଣମାନେ ସେଠି ମଧ୍ୟ ଡାଉନଲୋଡ଼ କରିପାରିବେ। ସିମ୍ପଲି ଆପଣମାନେ କ'ଣ କରିବେ, ଆପଣମାନେ ସେଠି ଡାଉନଲୋଡ଼ କରିସାରିଲା ପରେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ଲାଟେଷ୍ଟ ଭର୍ସନ୍ ମିଳୁଛି, ସେଠି ମଧ୍ୟ ଆପଣମାନଙ୍କୁ ବହୁତ ସାରା ଫଣ୍ଟ ମଧ୍ୟ ଓଡ଼ିଆ ଫଣ୍ଟ, ଇଂଲିଶ ଫଣ୍ଟ, ଆପଣମାନଙ୍କୁ ନୂଆ ନୂଆ ଫଣ୍ଟ ଆପଣମାନଙ୍କୁ ମିଳିଯିବ। ଆପଣମାନେ କ'ଣ କରନ୍ତୁ ନା, ଆପଣମାନେ ସିମ୍ପଲି ପିକ୍ସାର୍ଟ ଆପ୍ଲିକେସନ୍ ଓପନ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଗୋଟେ ଚଏସ୍ କରିଦେଉଛି। ଦେଖନ୍ତୁ, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଚଏସ୍ କରିସାରିଲା ପରେ ଦେଖନ୍ତୁ ଏଠି 16:9ରେ ମୁଁ ମାରି ସେଭ୍ ମାରିଦେଇଛି। ବର୍ତ୍ତମାନ ଯେଉଁ ଟେକ୍ସଟ ବାଲା ଅପସନ୍ ଅଛି, ସିମ୍ପଲି ଟେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିବେ। ଆପଣମାନେ ଯେଉଁ କିବୋର୍ଡ଼ ଆସିବ, ସିମ୍ପଲି କିବୋର୍ଡ଼ରେ ଆପଣମାନେ ଏଇ ଟାଇପ୍ର ମଧ୍ୟ ଓଡ଼ିଆ ଲେଟର୍ କିପରି ଲେଖିବେ ମୁଁ ଆପଣମାନଙ୍କୁ ମଧ୍ୟ କହିଦେଉଛି। ଯଦି ଆପଣମାନେ ଓଡ଼ିଆ ଲେଟର୍ ଲେଖିବା ଜାଣିନାହାନ୍ତି, ମଧ୍ୟ ଆପଣମାନଙ୍କ କିବୋର୍ଡ଼କୁ ଓଡ଼ିଆ କରିବା ଜାଣିନାହାନ୍ତି, ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି ଏଇ ଭିଡ଼ିଓ ମାଧ୍ୟମରେ।
ସିମ୍ପଲ୍ ଦେଖନ୍ତୁ, ମୁଁ ଏଠି କଟ୍ ମାରିକି ଆପଣମାନଙ୍କୁ ଯେଉଁ ଅଛି ଏଠି ଥ୍ରୀ ଲାଇନ୍ ସିମ୍ପଲି ସେଟିଂସ୍ ବାଲା ଅପସନ୍, ସିମ୍ପଲି ସେଟିଂସ୍ ବାଲା ଅପସନ୍ରେ କ୍ଲିକ୍ କରୁଛି। ସେଟିଂସ୍ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ମୋତେ ଏଠି ମିଳିଯିବ ଯେଉଁ ଲାଙ୍ଗୁଏଜ୍, ସିମ୍ପଲି ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବି। ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଉପରେ ଯେଉଁ ଅଛି ଦେଖନ୍ତୁ ଏଠି ଆଡ଼୍ କିବୋର୍ଡ଼, ସିମ୍ପଲି ଆଡ଼୍ କିବୋର୍ଡ଼ରେ କ୍ଲିକ୍ କରିବି। ଆଡ଼୍ କିବୋର୍ଡ଼ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ମିଳିଯିବ ଆଡ଼୍ କ୍ଲିପବୋର୍ଡ଼। ସିମ୍ପଲି ଯେଉଁ ସର୍ଚ୍ଚ ବାଲା ଅପସନ୍ ଅଛି, ସିମ୍ପଲି ସର୍ଚ୍ଚ ବାଲା ଅପସନ୍ରେ ଆପଣମାନଙ୍କର ଓଡ଼ିଆ ସିମ୍ପଲି ଆପଣମାନେ ସର୍ଚ୍ଚ ମାରିବେ, ଓଡ଼ିଆ ଇଣ୍ଡିଆ ସିମ୍ପଲି ଡାଉନଲୋଡ଼ କରିଦେବେ। ସିମ୍ପଲି ଦେଖନ୍ତୁ, ଓଡ଼ିଆ ଇଣ୍ଡିଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଡନ୍ ବାଲା ଅପସନ୍ ଅଛି, ସିମ୍ପଲି ଡନ୍ ବାଲା ଅପସନ୍ରେ କ୍ଲିକ୍ କରିଦେବେ। ଆପଣମାନେ ମଧ୍ୟ ଆପଣମାନଙ୍କ ଯେଉଁ କିବୋର୍ଡ଼ ଅଛି, ସିମ୍ପଲି କିବୋର୍ଡ଼ର ଯେଉଁ ସ୍ପେସ୍ ବାର୍ ଅଛି, ସିମ୍ପଲି ସ୍ପେସ୍ ବାର୍କୁ ଚିପିକି ଧରିକି ଆପଣମାନଙ୍କ ସେଠି ମଧ୍ୟ ଆସିଯିବ। ଆପଣମାନେ ସିମ୍ପଲି ସେଠି ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ସିଲେକ୍ଟ କରିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖିଦେଇଛି ଆଜି ମୁଁ ଯିବି। ସିମ୍ପଲି ଆଜି ମୁଁ ଯିବି କି ବର୍ତ୍ତମାନ ମୁଁ ଷ୍ଟ୍ରୋକ୍ ଦେଇକି ପୁରା ହାଇଲାଇଟ୍ କଲର୍ କରିଦେଉଛି। ସିମ୍ପଲି ଯେଉଁ ଅଛି ଦେଖନ୍ତୁ ଫଣ୍ଟ, ଏ ଯେଉଁ ଫଣ୍ଟ ଅଛି, ସିମ୍ପଲି ଫଣ୍ଟ ଉପରେ ମୁଁ କ୍ଲିକ୍ କରିବି। ସିମ୍ପଲି ଦେଖନ୍ତୁ, ଫଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଅଛି ସି ଅଲ୍। ସିମ୍ପଲି ଯେଉଁ ସି ଅଲ୍ ଅଛି କର୍ଣ୍ଣରରେ, ସିମ୍ପଲି ସି ଅଲ୍ରେ କ୍ଲିକ୍ କରିବେ। ସି ଅଲ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଅଛି ମାଇ ଫଣ୍ଟ ଆଉ ଅଛି ରିସେଣ୍ଟ, ସିମ୍ପଲି ମାଇ ଫଣ୍ଟରେ କ୍ଲିକ୍ କରିବେ। ଆଡ଼୍ ଫଣ୍ଟ ଉପରେ କ୍ଲିକ୍ କରିବେ। ଆଡ଼୍ ଫଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ପଳେଇବ ହେଉଛି ଗୁଗଲ୍ ଫାଇଲ୍କୁ ପଳେଇବ। ଆପଣମାନଙ୍କ ଯେଉଁ ବି ଆପଣମାନେ ଡାଉନଲୋଡ଼ କରିଥିବେ, ସିମ୍ପଲି ତାକୁ ଏମିତି ସିମ୍ପଲି ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲେ ଆପଣମାନେ କ'ଣ ହେବ ନା, ଆପଣମାନଙ୍କ ଯାହା ବି ଇନଷ୍ଟଲ୍ କରିଥିବେ ସେଇଟା ଆପଣମାନଙ୍କ ଡାଇରେକ୍ଟ ସେଠି ଆପଣମାନଙ୍କର ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା, ବହୁତ ସାରା ଫଣ୍ଟ ଆଡ଼୍ ହେଇଗଲା। ସିମ୍ପଲି ଆଡ଼୍ ଫଣ୍ଟରେ କ୍ଲିକ୍ କରି ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସେଠି ମଧ୍ୟ ପୁରା ଫଣ୍ଟ ଆପଣଙ୍କର ଆଡ଼୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ଫଣ୍ଟ ଆଡ଼୍ ହେଇଯାଇଛି। ଦେଖନ୍ତୁ, ଫାଷ୍ଟ ମୁଁ ବ୍ୟାକ୍ ପଳେଇ ଆସୁଛି। ବ୍ୟାକ୍ ଆସିଲା ପରେ ସି ଅଲ୍ ସିମ୍ପଲି କ୍ଲିକ୍ କରିକି ଫାଷ୍ଟ ଥର ଆପଣମାନେ କ'ଣ କରିବେ ନା, ଫାଷ୍ଟ ଥର ହେଉଛି ଆପଣମାନେ ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ଫଣ୍ଟ କିଛି ଆଡ଼୍ ହେଇନାହିଁ ତଳେ। ବର୍ତ୍ତମାନ କ'ଣ କରିବେ ନା, ବର୍ତ୍ତମାନ ଯେଉଁ ସି ଅଲ୍ ଅଛି, ସିମ୍ପଲି ସି ଅଲ୍ରେ କ୍ଲିକ୍ କରିବେ। ଆପଣମାନଙ୍କ ଆସିବ ସେଠି ମାଇ ଫଣ୍ଟ। ସିମ୍ପଲି ଆପଣମାନେ କ'ଣ କରିବେ ନା, ମାଇ ଫଣ୍ଟରୁ ଆଗ ଗୋଟିଏ ଫାଷ୍ଟ ସିଲେକ୍ଟ କରିଦେବେ। ଗୋଟେ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କ ଦେଖନ୍ତୁ ଏଠି ଆଡ଼୍ ହେଇଯିବ ସବୁକିଛି। ଆପଣମାନଙ୍କ ଯେଉଁ ବି ମାଇ ଫଣ୍ଟ ଥିବ, ଆପଣମାନେ ସବୁକିଛି ଆଡ଼୍ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ରଖିକି ଆପଣମାନଙ୍କୁ ସିଲେକ୍ଟ କରିକି ଏଠି ଡାଉନଲୋଡ଼ କରିଦେବେ। ଆପଣମାନଙ୍କର ଫାଇଦା କ'ଣ ହେବ ନା, ଆପଣମାନଙ୍କ ଯେଉଁ ବି ଥମ୍ବନେଲ୍ ତିଆରି କରିବେ, ଆପଣମାନଙ୍କର ଯଦି ପିକ୍ସାର୍ଟରେ ଥମ୍ବନେଲ୍ ତିଆରି କରିବେ, ତାହେଲେ ମଧ୍ୟ ଆପଣମାନଙ୍କର କାଲିଗ୍ରାଫି ଲେଟର୍ ଆପଣମାନଙ୍କର ବହୁତ ସାରା ଦରକାର ହେଉଥିବ, ଯାହାଫଳରେ କି ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ର ଫେସ୍ କରୁଥିବେ। ଆପଣମାନଙ୍କୁ ମଧ୍ୟ ଏଠି ଫ୍ରିରେ ମିଳିଯାଇଛି। ସିମ୍ପଲି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ବର୍ତ୍ତମାନ ହେଉଛି ସରିଗଲା ଆପଣମାନଙ୍କ ହେଉଛି ପିକ୍ସାର୍ଟରେ କିପରି ଫଣ୍ଟ ଆଡ଼୍ କରିବେ। ବର୍ତ୍ତମାନ ଆପଣମାନଙ୍କୁ କହୁଛି କାଇନ୍ ମାଷ୍ଟରରେ କିପରି ଭାବରେ ଆପଣମାନେ ଫଣ୍ଟ ଆଡ଼୍ କରିବେ। ଆପଣମାନେ ଯେଉଁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଅଛି, ସିମ୍ପଲି କାଇନ୍ ମାଷ୍ଟର ଆପ୍ଲିକେସନ୍ ପରେ ଯେଉଁ ଅଛି କ୍ରିଏଟ୍ ନ୍ୟୁ, ସିମ୍ପଲି କ୍ରିଏଟ୍ ନ୍ୟୁକୁ ଓପନ୍ କରିବେ। ଦେଖନ୍ତୁ, ସିମ୍ପଲି କ୍ରିଏଟ୍ ନ୍ୟୁକୁ ଓପନ୍ କରିସାରିଲା ପରେ 16:9 ସିମ୍ପଲି କ୍ରିଏଟ୍ ମାରିବେ। କ୍ରିଏଟ୍ ମାରି ସାରିଲା ପରେ ଆପଣମାନଙ୍କର ବର୍ତ୍ତମାନ ଖୋଲିଯିବ 16:9ରେ ଆପଣମାନଙ୍କର ଯେଉଁ ବି ଥିବ ଆପଣମାନଙ୍କର ଯେଉଁ କାଇନ୍ ମାଷ୍ଟର। ସିମ୍ପଲି ଦେଖନ୍ତୁ, 16:9ରେ ବର୍ତ୍ତମାନ ମୋର ଖୋଲିଯାଇଛି କାଇନ୍ ମାଷ୍ଟର। କରିସାରିଲା ପରେ ବର୍ତ୍ତମାନ ମୁଁ ହେଉଛି ଇମେଜ୍ ଆଡ଼୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ବର୍ତ୍ତମାନ ଇମେଜ୍ କିଛି ଆଡ଼୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଇମେଜ୍ ଆଡ଼୍ କରିଦେଇଛି। ଇମେଜ୍ ଆଡ଼୍ କରିସାରିଲା ପରେ ସିମ୍ପଲି ଯେଉଁ ଅଛି ଲେୟାର, ସିମ୍ପଲି ଲେୟାରରେ କ୍ଲିକ୍ କରିବେ। ଲେୟାରରେ କ୍ଲିକ୍ କରିସାରିଲା ପରେ ଟେକ୍ସଟ ବାଲା ଅପସନ୍ ଅଛି, ସିମ୍ପଲି ଟେକ୍ସଟ ବାଲା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ପେଷ୍ଟ କରିଦେଇଛି ଯାହା ବି ମୋର ଲେଖିଥିଲି। ଆଜି ମୁଁ ଯିବି ଲେଖି ସାରିଲା ପରେ ସିମ୍ପଲି ଡନ୍ ମାରିକି ବର୍ତ୍ତମାନ ମୁଁ କଲର୍ ଚେଞ୍ଜ କରିକି ବ୍ଲାକ୍ କଲର୍ କରିଦେଇକି ମୁଁ ଆପଣମାନଙ୍କୁ ଦେଖେଇଛି, କାହିଁକିନା ହ୍ୱାଇଟ୍ ହ୍ୱାଇଟ୍ ମିଶିଯାଉଛି, ଆପଣମାନଙ୍କୁ ସେଠି ଜଣାପଡ଼ୁନଥିବ। ଦେଖନ୍ତୁ, ବର୍ତ୍ତମାନ ବ୍ଲାକ୍ କରିକି ମୁଁ ବର୍ତ୍ତମାନ ବଡ଼ କରିଦେଉଛି। ଦେଖନ୍ତୁ, ତାପରେ ବର୍ତ୍ତମାନ ମୁଁ ଆଡ଼୍ କରିବି ମୋର ହେଉଛି ମାଇ ଫଣ୍ଟ, ଯାହାକି ବର୍ତ୍ତମାନ ମୁଁ ଡାଉନଲୋଡ଼ କରିଛି। ସିମ୍ପଲି ଫଣ୍ଟ ଉପରେ କ୍ଲିକ୍ କରିସାରିଲା ଯେଉଁ ପ୍ଲସ୍ ବାଲା ଆଇକନ୍, ସିମ୍ପଲି ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ବି ରିସେଣ୍ଟ ଡାଉନଲୋଡ଼ ହେଇଯିବ, ସିମ୍ପଲି ତାକୁ ଆପଣମାନେ ଫାଷ୍ଟ ସିଲେକ୍ଟ କରିଦେବେ। ଦେଖନ୍ତୁ, ଫାଷ୍ଟ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କର ଯେଉଁ ଅଛି ଉପରେ ଯେଉଁ ସିଲେକ୍ଟ ବାଲା ଅପସନ୍, ସିମ୍ପଲି ସିଲେକ୍ଟ ବାଲା ଅପସନ୍ରେ କ୍ଲିକ୍ କରିଦେବେ। ଏଇଟା ଆପଣଙ୍କୁ 1ରୁ 2 ମିନିଟ୍ ଟାଇମ୍ ନେଇପାରେ। ଯେତେଟା ଆପଣମାନେ ଫଣ୍ଟ ଇନଷ୍ଟଲ୍ କରିବେ, ସେତିକି ଟାଇମ୍ ଆପଣମାନଙ୍କୁ ନେଇପାରେ। ତ କିନ୍ତୁ ବର୍ତ୍ତମାନ ମୋର ଯେଉଁ ମାଇ ଫଣ୍ଟ ଅଛି, ସିମ୍ପଲି ଏଠି ବର୍ତ୍ତମାନ ମୋର ମାଇ ଫଣ୍ଟ ବର୍ତ୍ତମାନ ଆଡ଼୍ ହେଇଯାଇଛି। ବର୍ତ୍ତମାନ ଠିକ୍ ବାଲା ଅପସନ୍ରେ କ୍ଲିକ୍ କରି ବର୍ତ୍ତମାନ ମୁଁ ବ୍ୟାକ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ଆଡ଼୍ ହେଇଯାଇଛି ମାଇ ଫଣ୍ଟ। ସିମ୍ପଲି ଏଠି ମାଇ ଫଣ୍ଟରେ କ୍ଲିକ୍ କରିକି ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ବି ଫଣ୍ଟ ମୋର ରିକ୍ୱାରମେଣ୍ଟ, ସିମ୍ପଲି ସେଇ ଫଣ୍ଟ ଉପରେ ମୁଁ କ୍ଲିକ୍ କରିକି ଆଉ ମୁଁ ମୋର ଭିଡ଼ିଓରେ ଦେଇପାରିବି କିମ୍ବା ଥମ୍ବନେଲ୍ ତିଆରି କରି କରିଥିବେ, ତାହେଲେ ଆପଣମାନେ ସେଠି ମଧ୍ୟ ଦେଇପାରିବେ। ଦେଖିଲେ ତ ଆପଣମାନେ କିପରି ଭାବରେ ସୁବିଧାରେ ବା ସୁରୁଖୁରୁରେ କିପରି ଭାବରେ ଆପଣମାନେ କାଇନ୍ ମାଷ୍ଟର, ପିକ୍ସାର୍ଟ, ପିକ୍ସେଲରେ କିପରି ଆପଣମାନେ ପୁରା ସୁବିଧା ସୁରୁଖୁରୁରେ ଆପଣମାନେ ହେଉଛି ଆମର ଓଡ଼ିଆ ଫଣ୍ଟକୁ ଡାଉନଲୋଡ଼ କଲେ, ଓଡ଼ିଆ ଫଣ୍ଟକୁ ନେଇକି ମଧ୍ୟ କାଇନ୍ ମାଷ୍ଟର ପିକ୍ସେଲରେ ମଧ୍ୟ ଆପଣମାନେ ମାଇ ଫୋନ୍ ହିସାବରେ ଆପଣମାନେ ମଧ୍ୟ ୟୁଜ୍ କରି ଆପଣମାନଙ୍କୁ ମଧ୍ୟ ମୁଁ ଶିଖେଇଦେଲି। I Hope ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ କେମିତି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ମୋ ଭିଡ଼ିଓ ଫାଷ୍ଟ ରେକମେଣ୍ଡ ହେବ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓ ଦେଖି ଆପଣମାନଙ୍କର ଫେସବୁକ୍ କିମ୍ବା ୟୁଟ୍ୟୁବରେ କିମ୍ବା ଇନଷ୍ଟାଗ୍ରାମରେ ଆପଣମାନଙ୍କର ଭ୍ୟୁଜ୍ ଇନକ୍ରିଜ୍ କରିପାରିବେ।